ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବଞ୍ଚିଥିବା ଭୂତଙ୍କୁ ପୋତିବୁ।
ଆଜ୍ଞା, କିଏ ସିନା ମଲେ ଭୂତ ହୁଏ, ଏ ବଞ୍ଚିବା ଭୂତ କ'ଣ?
ଆରେ ଭାଇ ନାଇଁ, ଭୂତଟା କାହା ଦେହରେ ଗୋଟେ ଲାଗିଯାଇଥିବ।
ଆଚ୍ଛା, ମାନେ ବଞ୍ଚିଥିବାର କିଛି ଭୂତ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ସତ କଥା ହେଉଛି ଆମେ ଜାଣିଛନ୍ତି ମରିଗଲା ପରେ ଭୂତ ହୁଅନ୍ତି।
ଆଜ୍ଞା।
କିନ୍ତୁ ଆଜି କିଏ କାହାକୁ କହୁଛି ବଞ୍ଚିଥିବା ଭୂତଙ୍କୁ ପୋତିବୁ? ଜଣଙ୍କୁ ନିର୍ଦ୍ଦେଶ କିଏ ଦେଲା? କିଏ ସେ ବଞ୍ଚିଥିବା ଭୂତ? ତା ଭିତରେ ଆମେ ଅଛନ୍ତି କି ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ, ଆମର ଯେଉଁ ତେଲ ଲୁଣ ସଂସାରର ବ୍ୟସ୍ତବହୁଳତା ଭିତରୁ ଟିକେ ବାହାରି ସତ୍ୟପଥକୁ ଟିକେ ଯିବା, ଶୁଣିବାନି କାହିଁକି ନା ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଏ ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣଙ୍କ ନାଁ ଥିଲା ଖଲିଲ ଜିବ୍ରାନ। ସିଏ ଥିଲେ ଜଣେ ବିଖ୍ୟାତ ବିଦ୍ୱାନ, ତାଙ୍କ ନାଁ ଚାରିଆଡ଼େ ପ୍ରଚାର। ଆଉ ସିଏ ଯେତେବେଳେ ତାଙ୍କ ଜୀବନରେ ଠିକ୍ ମାର୍ଗକୁ ଆସିଗଲେ, ତାଙ୍କ ଭିତରେ ବିଚାର ବଦଳିଗଲା। ସିଏ କେବଳ ଛୋଟ ଛୋଟ କାହାଣୀ ଲେଖନ୍ତି। ମାନେ ସିଏ ଥିଲେ ମୋଟିଭେସନାଲ ସ୍ପିକର, ମାନେ ଛୋଟିଆ ଛୋଟିଆ କାହାଣୀ ଲେଖିକିରି ସିଏ ଜଗତରେ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଶାସ୍ତ୍ର ପୁରାଣକୁ ବୁଝିପାରିବେ ନାହିଁ, ସମାଜରେ କେମିତି ରହିବା, କେମିତି ଚାଲିବା, କେମିତି ସମ୍ପର୍କ ରଖିବା ଜାଣିପାରନ୍ତି ନାହିଁ, ଏଇଭଳି ଛୋଟିଆ ଛୋଟିଆ କାହାଣୀ ଲେଖିକିରି ସେ ଲୋକମାନଙ୍କୁ ସେ କାହାଣୀ ଦ୍ୱାରା ବୁଝାନ୍ତି। ତାଙ୍କ କାହାଣୀ ଶୁଣିକିରି ଅନେକ ଲୋକ ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି। ଆମେ ମଧ୍ୟ କହିଛୁ, କାହାଣୀ ଆଜ୍ଞା ମଣିଷ ଭିତରୁ ସୃଷ୍ଟି ହୁଏ, ସମାଜ ଭିତରୁ ସୃଷ୍ଟି ହୁଏ। ଇଏ କାହାଣୀ ଦ୍ୱାରା ଅନ୍ୟକୁ ଯେମିତି ନିଜକୁ ଜଣେ ଜାଣିପାରେ ନାହିଁ, ତାକୁ ଅଇନା ଦେଖାଯାଏ, ଦେଖ ତୋ ଚେହେରାଟା କେମିତି। କାହାଣୀ ହେଉଛି ଏମିତି ଏକ ଜିନିଷ ଯିଏ ସମାଜରେ କାହା ପାଖରେ ଘଟିଛି ସେଇ ଜିନିଷଟା ଆଣି ଆପଣଙ୍କୁ କହିଦିଆଯାଏ। ସେଇ କଥା ଶୁଣିଲା ପରେ ଆପଣ ତା ଭିତରୁ ଜାଣିବେ, ଇଏ ଯେଉଁ କାହାଣୀଟା କୁହାହେଲା, ଇଏ ଜାଗାରେ ନିଜକୁ ରଖିକି ଯଦି ମୁଁ ଦେଖେ ମୋର କେଉଁଠି ଭୁଲ ଅଛି। କିନ୍ତୁ ଆଜି ସମାଜରେ ଯାହାକୁ ଟିକେ ବାଧିଯିବ କଥାଟି, ସତ୍ୟତା କିଛି ଥିବ ତା ଭିତରେ, ସେମିତି କିଛି ନଟ ବଲ୍ଟୁ ଢିଲା ଥିବ, ସିଏ ସାଙ୍ଗେ ସାଙ୍ଗେ ଫଙ୍କିନି ହେବ, ଆଉ ଆମେ କ'ଣ ଏମିତି କି, ଆମେ କ'ଣ ସେମିତି କି? ଆଜ୍ଞା, ବଦଳେଇବାକୁ ଚେଷ୍ଟା କରନ୍ତୁ। ସେଇଭଳି ଥିଲେ ସେଇ ଖଲିଲ ଜିବ୍ରାନ। ତାଙ୍କ ଜୀବନରେ ସିଏ କାହାଣୀ କାହାଣୀ ଶହ ଶହ ହଜାର ହଜାର କାହାଣୀ ସିଏ ଲେଖି ଯାଇଛନ୍ତି। ସେଇ କାହାଣୀରୁ ଗୋଟିଏ କାହାଣୀ ଯିଏ ଲେଖିଛନ୍ତି, ସିଏ କହୁଛନ୍ତି ଯେ ଜୀବନରେ ଆମେ ଯଦି ଏଇ ଖଲିଲ ଜିବ୍ରାନଙ୍କ ଠାରୁ ଇଏ କାହାଣୀରୁ ନିଜକୁ କିଛି ଶିଖିବା, ତାହେଲେ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରିବା। ଯେଉଁଦିନ ଆମେ ନିଜକୁ ବଦଳେଇ ଦେବା, ଭଗବାନଙ୍କୁ ଆଉ କାନ୍ଦିବାକୁ ପଡ଼ିବନି କି ଦୁଃଖ। ଭଗବାନଙ୍କ କାନ୍ଦନ୍ତିନି ତ, ଦୁଃଖ ପ୍ରକାଶ କରନ୍ତି। ପିଲାଙ୍କୁ ପଠେଇଥିଲେ, ଏଇଆ କଲେ। ଆଜି ସିଏ କାହାଣୀରେ କ'ଣ କହୁଛନ୍ତି? ଜିବ୍ରାନ ଦିନେ ଶୋଇଛନ୍ତି। ସେ ଦେଖିଲେ ହଠାତ୍ ନିଦ୍ରିତ ଅବସ୍ଥାରେ ଗୋଟିଏ ଭୟାନକ ଭୂତ ଆସି ତାଙ୍କ ପାଖରେ ଠିଆ ହେଇଛି। ସିଏ ହଠାତ୍ ଯେତେବେଳେ ଇଏ ଭୂତକୁ ଦେଖିଦେଲେ, ସେ ନିଦରେ ଶୋଇଛନ୍ତି, ସ୍ୱପ୍ନ ନିଦରେ ଶୋଇଛନ୍ତି, ସେ ଦେଖିଦେଲେ ଗୋଟେ ଅଦ୍ଭୁତ କାୟ ଭୂତ ଗୋଟିଏ ତାଙ୍କ ପାଖରେ ଠିଆ ହେଇଛି।
ଆଜ୍ଞା,
ଇଏ କହିଲେ, ଯେତେବେଳେ ମୁଁ ଭୂତକୁ ଦେଖିଦେଲି, କହିଲି ଇଏ ଗୋଟେ କ'ଣ ଏମିତିଆ ଚେହେରା, ଏହା କ'ଣ ଭୂତ କି? ମୁଁ ଟିକେ ଖସିକିରି ଯିବା ପାଇଁ ଚାହୁଁଥିଲି, ଏ ଭୂତ ମୋତେ ମାଡ଼ି ବସିବ କ'ଣ, ମୁଁ ଟିକେ ପଳେଇବି। ଯେତେବେଳେ ମୁଁ ଯିବାକୁ ଚାହିଁଲି, ସେଇ ସମୟରେ ସେ ଭୂତ ମୋତେ ଧରି ପକେଇଲା। ଆଉ କହିଲା, ଏଇ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ଯାଉଥିଲି। କହିଲେ, ତୋ ନାଁ କ'ଣ?
ସେ କହିଲେ, ମୋ ନାଁ ହେଉଛି ଦାସ। କହିଲେ, କୋଉ ଦାସ? ଭଗବାନଙ୍କ ଦାସ? କହିଲେ, ହଁ। ନା, କୋଉ ଦାସ ତୁ? ତୋର କାର୍ଯ୍ୟକଳାପ ତ ଜଣାପଡ଼ୁନି ଦାସ ଭଳିଆ। ତତେ ଦେଖିଲେ ଜଣାପଡ଼ୁନି ଯେ ତୋ କାର୍ଯ୍ୟକଳାପ, ତୋ ଚେହେରା କିଛିରୁ ତୁ ଦାସ ଜଣାପଡ଼ୁନି। କହ ସତ କଥା, ତୁ କିଏ? ଇଏ ଭୂତଙ୍କର ଭାବ କ'ଣ ଥିଲା? ତୁମ କାର୍ଯ୍ୟକଳାପକୁ ଦେଖିଣ ମୋର ମନରେ ସନ୍ଦେହ ଯେ ପୁଣ।
ମୋର ମନରେ ସନ୍ଦେହ ଯେ ପୁଣ, ମୋର ମନରେ ସନ୍ଦେହ ଯେ ପୁଣ।
ତୁମ୍ଭେ ଈଶ୍ୱରଙ୍କ ଭକ୍ତ ବୋଲିଣ ନିଜକୁ ଭାବୁଛ କେତେ ମହାନ।
ନିଜକୁ ଭାବୁଛ କେତେ ମହାନ, ନିଜକୁ ଭାବୁଛ କେତେ ମହାନ।
କହିଲେ, ତୁମେ ନିଜକୁ ନିଜ ଭାବୁଛ ତୁମେ ଈଶ୍ୱରଙ୍କ ଭକ୍ତ, ଭାରି ତ ନିଜକୁ ମହାନ ବୋଲି ଭାବିକି ନିଜ ନାଁ କହିଦେଉଛ ମୁଁ ଭଗବାନଙ୍କ ଦାସ। ଆରେ ତୁମ କାର୍ଯ୍ୟକଳାପ ତୁମରି, ଏଇ ତୁମରି ମାନଙ୍କ ଭଳିଆ ଧର୍ମ ପ୍ରଚାରକ ଯେଉଁମାନେ ରହିଲେ, ଇଏ ଧର୍ମରେ ସବୁବେଳେ ଭିନ୍ନ ଭିନ୍ନ କଥା କହି ଧର୍ମ ନାଁରେ ବି ଲୁଟପାଟ ଚାଲିଛି। ଯଦି ଧର୍ମ କହିବାର ଅଛି ତ ସମାଜକୁ ପରିବର୍ତ୍ତନ କଲା ଭଳିଆ ଧର୍ମ କୁହ, ଯାହା ଠିକ୍ ସେମିତି କଥା କୁହ। ଏ ଧର୍ମରେ ପାଟିରେ କଥା ଗୋଟାଇ, କର୍ମ ଗୋଟାଇ। ସମାଜରେ ଯାହା ବ୍ୟଭିଚାର ଚାଲିଛି, ଯାହା ଅତ୍ୟାଚାର ଚାଲିଛି, ଯାହା ଧର୍ଷଣ ଚାଲିଛି, ଯାହା ଲୁଣ୍ଠନ ଚାଲିଛି, ଏଗୁଡ଼ାକ ଉପରେ କେଉଁଦିନ ଲେଖିଛୁ? ସେ କହିଲେ, ମୁଁ କ'ଣ ଆଉ ଲୋକ ଗୁଡ଼ା ପୁରା ସତ କଥା କହିଲେ ରାଗୁଛନ୍ତି। କହିଲେ, ଏଇ ଧର୍ମ ପ୍ରଚାରକ କାହିଁ ହେଇଛୁ ତୁ? ଧର୍ମ ପ୍ରଚାରକ ହବୁ, ତୋତେ ଲୋକ ରାଗିବେ। ଆରେ ତୋ କଲମ ମୁନ ଭିତରେ ଭଲ କଥା ରହିବା ଦରକାର, ଲୋକଙ୍କୁ ଯାହା ଶିକ୍ଷା ଶିଖେଇବ। ଆଉ ଶୁଣ, ତୋ ପାଟିରେ ଯେଉଁ କଥା କହୁଛୁ କାର୍ଯ୍ୟରେ ତାକୁ କରିକିରି ଦେଖେଇବା ଦରକାର। ଧାର୍ମିକ ଲୋକମାନେ ମଞ୍ଚ ଉପରେ ବସିକି, ଦର୍ଶକ ବନ୍ଧୁ, ଆଜି ମଧ୍ୟ ତାହା ହେଉଛି। ଇଏ ଯେଉଁ ସମୟର କଥା କୁହାଯାଇଛି, କିନ୍ତୁ ଆଜି ତାର ଠିକ୍ ଓଲଟା ହେଉଛି। ଆମେ ତ କହନ୍ତି, କିନ୍ତୁ ଅନ୍ୟକୁ ଯଦି ମାଖନ ମାରିଲା ଭଳିଆ ଆଜ୍ଞା କହିବା, ଅନେକ ଲୋକଙ୍କୁ କଷ୍ଟ ଲାଗେ ଟିକେ। ସତ୍ୟପଥ ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ପୁରା ସିଏ ଲାଙ୍ଗୁଡ଼ ଉପରେ ବସିକିରି ଫଁ କଲା ଭଳିଆ ସାପଙ୍କ ଭଳିଆ ହେଇଯାଆନ୍ତି। ଆଉ ଆମକୁ କାହିଁ କହିବେ, ଆମର କାହିଁକି ଏଇଟା କହିବେ, ଏମିତି କାହିଁ କହିବେ, ସେମିତି କାହିଁ କହିବେ, ଆମ ଇଚ୍ଛା ହେଲା ଆମେ ଚୁଟି କାଟିବୁ, ଆମ ଇଚ୍ଛା ହେଲା ଆମେ ସର୍ଟ କଟ୍ ପିନ୍ଧିବୁ, ଆମ ଇଚ୍ଛା ହେଲା ଆମେ କରିବୁ। ଆଜ୍ଞା ସତ କଥା କିନ୍ତୁ କହିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା କହନ୍ତୁ, ଆପଣଙ୍କ ଇଚ୍ଛା ଆପଣ କ'ଣ ଖାଇବେ, ଆପଣଙ୍କ ଇଚ୍ଛା ଆପଣ କ'ଣ ପିନ୍ଧିବେ, ଆପଣଙ୍କ ଇଚ୍ଛା ଆପଣ କେମିତି ଚାଲିବେ। କିନ୍ତୁ ଆଜ୍ଞା ସମାଜର ଗୋଟିଏ ରୀତିନୀତି ଅଛି। ରୀତିନୀତି ଠିକ୍ କରିବା ପାଇଁ ଆଜି ଭୂତ ରୂପରେ ଦର୍ଶନ ଦେଇଛନ୍ତି। କାହିଁକିନା ଭଗବାନ ଯଦି କମନୀୟ ରୂପରେ ଆସିବେ ତାହେଲେ ବ୍ୟକ୍ତି ବୁଝିପାରିବେ ନାହିଁ। ଭୟଭୀତ ରୂପରେ କହିଲେ ଭୂତ ରୂପରେ ଆଇଛନ୍ତି, ଆଜି ଗୋଟେ ଭୟଙ୍କର ରୂପରେ ଆସିଛନ୍ତି। ଯିଏ ଜିବ୍ରାନ ତାଙ୍କୁ କହୁଛନ୍ତି ଇଏ ହେଉଛନ୍ତି ଭୂତ, ମୋତେ ସେଇଭଳିଆ ଦେଖାଯାଉଛନ୍ତି ଭୟଙ୍କର ରୂପରେ। ସିଏ ତାଙ୍କୁ ଧରିଛନ୍ତି ମାଟି ବସି, ଏଇ ଧର୍ମ ଯେତେ ଜଣ କହୁଛ ସବୁ ଠିକ୍ ଠିକ୍ କଥା କୁହ, କାରଣ ତୁମରି ମାନଙ୍କ ଉପରେ ନିର୍ଭର କରେ ସମାଜର ପରିବର୍ତ୍ତନ। ତୁମେ ଯଦି ଧର୍ମକୁ କଳୁଷିତ କରିଦେବ ତାହେଲେ ପରିବର୍ତ୍ତନ କେମିତି ହେବ? ତୁମଠୁ ଲୋକ ଶିଖିବେ ନା। କ'ଣ କହିଲେ? ଧର୍ମ ପ୍ରବର୍ତ୍ତକ ଯିଏ ହୋଇବ ତାର ଚରିତ୍ର ଯେ ଶୁଦ୍ଧ କରିବ,
ତାର ଚରିତ୍ର ଯେ ଶୁଦ୍ଧ କରିବ, ତାର ଚରିତ୍ର ଯେ ଶୁଦ୍ଧ କରିବ।
ଦୋହରା ନୀତି ଯଦି ବା କରିବ ତେବେ ବିଶୃଙ୍ଖଳା ନିଶ୍ଚୟ ହୋଇବ,
ତେବେ
ଧର୍ମରେ ଯଦି ଦୁଇ ପ୍ରକାର ନୀତି ରହିବ, ଭାଷଣ ଦଉଥିବା ଆମେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି, କିନ୍ତୁ ଆମେ ସେଇଠି ଜୀବ ମାରିବାନି, କିନ୍ତୁ ଆମେ ଖାଉଥିବା। କହିଲେ ଦୋହରା ନୀତି କରିବନି, ଲୋକଙ୍କୁ କହୁଥିବ ଏଇଟା ଭୁଲ, କିନ୍ତୁ ତୁମେ ସେଇଟା ଭୁଲ କରୁଥିବ। କହିଲେ ଏଇ ଦୋହରା ନୀତି କରୁଥିବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ତୋ ପାଖକୁ ଆସିଛି। ତୋ କଲମ ମୁନରେ ଯଦି ଭଲ ଲେଖୁଛୁ ତାହେଲେ ଆଉ ଟିକେ ଭଲ ଲେଖ। ତୋରି ପାଖରେ ଥିବା ସବୁ ଧର୍ମ ପ୍ରବର୍ତ୍ତକଙ୍କୁ କହ, ଯାହା କହିବେ ଠିକ କଥା କୁହନ୍ତୁ, ଆଉ ଯାହା କହୁଛନ୍ତି ତାକୁ ନିଜେ ପାଳନ କରନ୍ତୁ। କହିଲେ ଧରିଛି ତ ମୋତେ ସେ ଭୂତ। କହିଲେ ହଉ ଆଜ୍ଞା, ମୋତେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି? ନା ମୁଁ ଯାହା ବତେଇବି କରିବୁ? କହିଲେ ହଁ ଆଜ୍ଞା, ଯାହା କହିବେ କରିବୁ, କରିବି ମୁଁ। ଆଉ ସାଙ୍ଗେ ସାଙ୍ଗେ ସେ ଭୂତ ହାତ ବଢ଼େଇ ଦେଲେ, ଗୋଟିଏ କୋଦାଳ ନେଇ ଆଇଲେ। କହିଲେ ଧ ଏ କୋଦାଳ ନବୁ, ଜିଅନ୍ତ ଗୁଡ଼ା ପୁରା କହିଲେ 6 ବାଇ 6ରେ ଗାତ ଖାଲି ଖୋଳିଯିବୁ। ଆଜ୍ଞା କାହିଁକି ଗାତ ଖୋଳିବି? କହିଲେ ବଞ୍ଚିଥିବା ଭୂତଙ୍କୁ ସବୁ ସେଇଥିରେ ପୋତିବୁ। ହଁ, ବଞ୍ଚିଥିବାର ଗୋଟେ ଭୂତ ଅଛି ସୁମନ ଭାଇଙ୍କ ଭଳିଆ। କହିଲେ ବଞ୍ଚିଥିଲା ଆଗେ ମଲେ ସିନା ଭୂତ ହୁଅନ୍ତି, ବଞ୍ଚିଥିବା ବି ଭୂତ ଅଛନ୍ତି। କହିଲେ ଅଛନ୍ତି ନା, ଚଲତା ଫିରତା ଭୂତ ନାହାନ୍ତି? ତାଙ୍କୁ ବି ଦିନ ଦ୍ୱିପହରେ ଦେଖିଲେ ଲୋକ ଡରୁନାହାନ୍ତି, ନା ଭୂତ ଅଛନ୍ତି ନା। ଆଉ କହିଲେ କିଏ ସେ ସେଇ ଭୂତ? ଭୂତ କହୁଛନ୍ତି ଏବେ। ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣାର ପୀଡ଼ା କିମ୍ବା ଅନ୍ୟକୁ ଧୋକା ଦେଉଥିବା,
କିମ୍ବା ଅନ୍ୟକୁ ଧୋକା ଦେଉଥିବା, କିମ୍ବା ଅନ୍ୟକୁ ଧୋକା ଦେଉଥିବା,
ନିଜର ସ୍ୱାର୍ଥ ସିଦ୍ଧି ଯେ କରନ୍ତି, ସବୁ ବଞ୍ଚିଥିବା ଭୂତ ଅଟନ୍ତି।
ସବୁ ବଞ୍ଚିଥିବା ଭୂତ ଅଟନ୍ତି, ସବୁ ବଞ୍ଚିଥିବା ଭୂତ ଅଟନ୍ତି।
ଯେତେ ଜୀବନ୍ତ ପ୍ରେତାତ୍ମା ଅଛନ୍ତି, ତାକୁ ଧରି ଆଣି ପୁଣି ପୋତନ୍ତି।
ତାକୁ ଧରି ଆଣି ପୁଣି ପୋତନ୍ତି, ତାକୁ ଧରି ଆଣି ପୁଣି ପୋତନ୍ତି।
କହିଲେ ଯେତେ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି। ଦର୍ଶକ ବନ୍ଧୁ, କଥାଟି ଛୋଟ କିନ୍ତୁ ଭିତରେ କେତେ ମହତ୍ୱପୂର୍ଣ୍ଣ କଥା ଅଛନ୍ତି। ଦେଖନ୍ତୁ, ଜଣେ ଲେଖକଙ୍କ ପାଖକୁ ଭଗବାନ କେଉଁ ରୂପରେ ପହଞ୍ଚିକିରି ଦିଗ୍ଦର୍ଶନ ଦେଉଛନ୍ତି। କହିଲେ ଦେଖ, ଇଏ ମରିଗଲା ଭୂତ କେବଳ ଖଡ଼ କିନି କରିବ, ଧଡ଼ କିନି କରିବ, ଡରେଇ ଦେବ। ଏ ଯେଉଁ ଜୀବନ୍ତ ଭୂତ ଅଛନ୍ତି, ରାସ୍ତାରେ ଗୋଟେ ନାରୀ ଏକା ହେଉଛି, ଆଗରେ ଗୋଟିଏ ଜୀବନ୍ତ ଭୂତ, ପାଞ୍ଚଟା ଭୂତ ବି ଆଉଥିବେ, ସେ ନାରୀ ସେଇଠି ରକ୍ଷା ପାଇବ ନାହିଁ, ତା ଜୀବନକୁ ଖିନଭିନି କରିକିରି ଖାଇଯିବେ। କହିଲେ ଇଏ ଭୂତ ଠାରୁ କ'ଣ ସେଇ ମଲା ଭୂତ ଅଧିକ? ମଲା ଭୂତ ତ ଗୋଟେ ନାରୀକି ବଳାତ୍କାର କରିପାରିବନି, ମଲା ଭୂତ ତ କାହାର ଧନକୁ ଚୋରି କରିକିରି ନବନି, ମଲା ଭୂତ ତ କାହାଠୁ ଲାଞ୍ଚ ନବନି, ମଲା ଭୂତ ତ କାହାଠି ଛୁରୀ ଭୁସି ଦେବ ନାହିଁ, ମଲା ଭୂତ ଡରେଇବ। କିନ୍ତୁ ଏ ବଞ୍ଚିଲା ଭୂତ ଯେତେ ଅଛନ୍ତି, ଆଜି ଏ ବଞ୍ଚିଲା ଭୂତ ଖିନି ଭିନି କରିକିରି ଖାଇଯାଉଛନ୍ତି। କେତେ ଲୋକ ସେ ବଞ୍ଚିଲା ଭୂତଙ୍କ ପାଇଁ ବଳି ପଡ଼ିଛନ୍ତି, କେତେ ନାରୀ ବଳି ପଡ଼ିଛନ୍ତି, କେତେ କୁମାରୀ ବଳି ପଡ଼ିଯାଇଛନ୍ତି, କେତେ ଘର ଉଜୁଡ଼ି ଯାଇଛି। କହିଲେ ଏମିତିଆ ଭୂତଙ୍କୁ ଦେଖିନୁ, ଯେଉଁମାନେ ଦୁଃଖ ଅନ୍ୟକୁ ଦିଅନ୍ତି, ଯେଉଁମାନେ ଅନ୍ୟକୁ ପୀଡ଼ା ଦିଅନ୍ତି, ଅନ୍ୟର ଯନ୍ତ୍ରଣାରେ ଦେଖିଲେ ନିଜେ ଖୁସି ହୁଅନ୍ତି, ଦିନ ଦ୍ୱିପହରରେ ଲୋକଙ୍କ ଆଗରେ ତୁ ମୋତେ କହିଛୁ ମୁଁ ତୋତେ ଛାଡ଼ିବିନି, ମାରିଦେବି, କାହା ମା କୋଳରୁ ପୁଅକୁ ଛଡ଼େଇ ନେଇଯାଆନ୍ତି। ଆଉ ସବୁବେଳେ ନିଜ ସ୍ୱାର୍ଥ ଯେଉଁମାନେ ଉପର ଅଫିସରେ ବସିଥାନ୍ତି, ତୁ ଆଇଲୁ ଗୋଟେ କାମ ନେବା ପାଇଁ, ଦେ ଏତିକି ବେଳେ ତାଠୁ ଝଡ଼େଇ ପକା, ଆଇଲା ଏଇ ଜାଗାରେ 2 କୋଟି ଟଙ୍କା କାମ ହେବା ପାଇଁ ରାସ୍ତାରେ ଛିଞ୍ଚି ଦିଅ, ବାକି ସବୁ ଏ ଭୂତ ସବୁ ଖାଇଦେବେ। କହିଲେ ଇଏ ଯେତେ ଭୂତ, ଯେତେ ପ୍ରକାର ଭୂତ ଅଛନ୍ତି, ଗୋଟେ ଚାକିରି ବାହାରିଲା ଗୋଟାଏ ପୋଷ୍ଟ ଦିଅ, କେତେ ଉଡ଼ିବ ସେଇଠି ଆଜ୍ଞା, ସେଇ ପୋଷ୍ଟରେ ପୁଳା ଖାଇଯିବା, କାହାର ପରମାନେଣ୍ଟ ହେବ ସେ ପୋଷ୍ଟରେ ପୁଳା ଖାଇଯିବା। ଇଏ ଯେତେ ପ୍ରକାର ଭୂତ ଅଛନ୍ତି, ଇଏ ଭୂତଙ୍କୁ ସବୁ ତୁ ଗାତ ଖୋଳି ଖୋଳିକି ପୋତିବୁ। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ସତ ସତିକା ଗାତ ଖୋଳି ତାଙ୍କୁ ଟାଣିକି ନେଇ ପୋତିବ? ନା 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 ନା, କ'ଣ ପୋତିବା ପାଇଁ କହିଲେ? ତୁ ତାଙ୍କୁ ପୋତିବୁ, ଅର୍ଥାତ୍ କ'ଣ ଏମିତି ଲେଖିବୁ,
ତାଙ୍କ ପ୍ରକୃତି ବଦଳିଯିବ ଆଉ।
ବାସ୍ ଦିନି ଦିନି ଯେମିତି ମାନେ ଅସତ୍ୟ କରୁଥିବା ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସତ୍ୟ ଯେଉଁଦିନ ଉଠିବ ଅସତ୍ୟ ସେଇଦିନ ହିଁ ପଡ଼ିବ। ସେଇ ଭାବ ରଖିବା ପାଇଁ ଆଜି ତାଙ୍କୁ କହିଦେଇଛନ୍ତି। କହିଲେ ବୁଝିପାରିଲୁ ମୋ କଥା, ଧ ସେ କୋଦାଳ ଚାଲ ଖୋଳେ। କିନ୍ତୁ ଜିବ୍ରାନଙ୍କ ଜୀବନ ଏଇଠି ବଦଳିଗଲା। ଦେଖନ୍ତୁ, ଦୈନିକ ଶୋଇଲା ବେଳେ ସେ କେମିତି ପାଇଗଲେ ଲେସନ୍। ସବୁଦିନ ଦେଖିବାକୁ ଚେଷ୍ଟା କଲେ, ସେ ଭୂତ ଠିଆ ହେଇଛି, ମୋତେ ଫାଉଡ଼ା ଦେଉଛନ୍ତି ବା କୋଦାଳ ଦେଇଛନ୍ତି, ଖୋଳେ। କହିଲେ ମୁଁ ଦୈନିକ ରାତିରେ ଖୋଳୁଛି, 6 ବାଇ 6ରେ ଖୋଳୁଛି। ଖୋଳିକିରି କ'ଣ କରୁଛି ନା, ମୋ ଭିତରେ ଥିବା ସଂକୀର୍ଣ୍ଣ ଚିନ୍ତା, ଖରାପ ଭାବନା, ଦୁଷ୍ପ୍ରବୃତ୍ତି ସେଇ ଗାତରେ ସବୁ ମୁଁ ପୋତୁଛି। କହିଲେ ଦିନେ ମୋ ସାଙ୍ଗକୁ କହିଲି ଭାଇରେ, ମୋ ସାଙ୍ଗ ଭିତରେ କିଛି ଦେଖିଲି ଅନ୍ୟକୁ ସେମିତି ହଇରାଣ କରୁଥିବାର ଦେଖି ସାରିଲା ପରେ ତାଙ୍କୁ କହିଲି ଇଏ ଗପଟି। ମୋତେ କହିଲେ ହେ ଏଇଟା ତ ସ୍ୱପ୍ନର କଥା। ସ୍ୱପ୍ନରେ ଜଣେ ଆସି କହିଲେ ତୁ ତାକୁ ସତ ସତିକା, ତୁ ସ୍ୱପ୍ନରେ ତ ଗାତ ଖୋଳୁଛୁ, ଆଉ ତୁ ସ୍ୱପ୍ନରେ ଗାତ ଖୋଳି ଖୋଳି ଚିନ୍ତା କରୁଛୁ କ'ଣ କରିବୁ ବୋଲି। ଇଏ ତାଙ୍କୁ କହୁଛନ୍ତି। ଜିବ୍ରାନ କହିଲେ ଆରେ ନା ରେ ଭାଇ, ମଣିଷଙ୍କୁ ଧରି ଆଣିକିରି ପୋତିବା ପାଇଁ ମୁଁ ଚେଷ୍ଟା କରିଛି। କେମିତି ନା, ଯେତେବେଳେ ମୋତେ ସେଇ ଭୂତ ଜଣକ କହୁଥିଲେ, ତାରି ଭିତରେ ମୋତେ କହିଲେ ଭଗବାନ କେତେ ଦୁଃଖୀ ଜାଣିଛନ୍ତି ତୁମରି ମାନଙ୍କ କାମ ପାଇଁ। ଆରେ ତୁମକୁ ଆଗ କରିକି ଧର୍ମ ରାସ୍ତାରେ ଯିବା ପାଇଁ ଦେଇ ସାରିଲା ପରେ ତୁମେ ଯେତେବେଳେ ଦୁଇ ପ୍ରକାର ନୀତି କରୁଛ, ଭଗବାନ ଭାରି ଦୁଃଖୀ ହେଇଯାଉଛନ୍ତି। ଆରେ ତୁମେ ଯଦି ସଠିକ ସଠିକ କାମ କରିବ, ଭଗବାନ ଜନ୍ମ ଦେଇଥିବା ତୁମ ରାଜକୁମାରମାନଙ୍କୁ ଦେଖିଲେ କେତେ ଖୁସି ହୁଅନ୍ତେ। ତୁମ କର୍ମକୁ ବଦଳେଇବା ପାଇଁ ତୁମ ଲେଖନୀ ମୁନରେ ଲେଖ, ନିଜେ ଆଗେ ବଦଳି ଯାଅ। ସେ କହିଲେ ସେଇଦିନ ଠାରୁ ମୁଁ କ'ଣ କରୁଛି, ଭଗବାନଙ୍କୁ ଖୁସି କରିବା ପାଇଁ କ'ଣ କଲି, ନିଜ ସଂକୀର୍ଣ୍ଣ ବିଚାର ଗୁଡ଼ିକୁ ସ୍ୱପ୍ନ ଗାତରେ ପୋତୁଛି ତାହାକୁ।
ସ୍ୱପ୍ନ ଗାତରେ ପୋତୁଛି ତାହାକୁ, ସ୍ୱପ୍ନ ଗାତରେ ପୋତୁଛି ତାହାକୁ।
ସମୟ ଥାଉ ଯଦି ବଦଳିବା, ପ୍ରଭୁଙ୍କୁ ହଇରାଣ ନ କରିବା।
ପ୍ରଭୁଙ୍କୁ ହଇରାଣ ନ କରିବା, ପ୍ରଭୁଙ୍କୁ ହଇରାଣ ନ କରିବା।
କହିଲେ ମୁଁ ତ ପୋତୁଛି ପୋତୁଛି, ମୁଁ ଭାବୁଛି ଏଠି ଜିବ୍ରାନ କହୁଛନ୍ତି ତାଙ୍କ ସାଙ୍ଗକୁ, ମୁଁ ଭାବୁଛି ଯଦି ଜଗତରେ ଯେତେ ଅଛନ୍ତି ସମସ୍ତଙ୍କୁ ଯଦି ଏମିତି ଭୂତ ଆସି ଦର୍ଶନ ଦେଇକିରି କହନ୍ତେ, ସମସ୍ତେ ଯଦି ଏମିତି ଗାତ ଖୋଳିକିରି ଇଏ ଜିଅନ୍ତା ଭୂତ ତାଙ୍କ ଭିତରେ ଯେଉଁ ଭୂତ ପଣିଆ ଗୁଡ଼ାକ ଅଛି, ସଂକୀର୍ଣ୍ଣ ଚିନ୍ତା, ଏ ଭୂତ ପଞ୍ଚଭୂତରେ ଯେଉଁ ଶରୀର ଗଠନ କରାଯାଇଛି, ଇଏ ଭୂତ ଗୁଡ଼ାକ ଭିତରେ ସଂକୀର୍ଣ୍ଣ ଚିନ୍ତାକୁ ଯଦି ସମସ୍ତେ ପକାନ୍ତେ ନେଇକିରି ସେ ଗାତରେ, ତାହେଲେ ଆଉ ଭଗବାନଙ୍କୁ କଷ୍ଟ କରିବାକୁ ପଡ଼ନ୍ତାନି, ଭଗବାନ ଆଉ ଦୁଃଖୀ ହୁଅନ୍ତେନି, ସଂସାର ଆଉ ଅନୀତି, ଅତ୍ୟାଚାର, ବ୍ୟଭିଚାର, ଚୋରି, ମାନେ ବେଇମାନ ଇଏ କିଛି ବି ରହନ୍ତାନି, ପୁରା ଇଏ ରାମରାଜ୍ୟ ହେଇଯାଆନ୍ତା, ମଣିଷ ଗୁଡ଼ାକ ସବୁ ଦେବତା ହେଇଯାଆନ୍ତେ, ଧରାରେ ସାଙ୍ଗେ ସାଙ୍ଗେ ସ୍ୱର୍ଗର ଅବତରଣ ହେଇଯାଆନ୍ତା। ସାଙ୍ଗ କହିଲେ ହଁ ରେ ଭାଇ, ତୋ କଥା ଶୁଣି ଏବେଠାରୁ ମୁଁ ଚିନ୍ତା କରି ମୁଁ ବି ରାତିରେ ଗାଡ଼ ଖୋଳିବି, ଏ ଜିଅନ୍ତା ଭିତରେ ଥିବା ଭୂତ ଭିତରେ ଥିବା ପ୍ରକୃତିକି ସବୁ ସେ ଗାଢ଼ରେ ପୋତିବି। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ପ୍ରତ୍ୟେକ ମଣିଷ ହେଉଛି ଗୋଟେ ଭୂତ, ଆ ଭିତରେ ପାଞ୍ଚ ଭୂତ ଅଛନ୍ତି। ଏ ପାଞ୍ଚ ଭୂତ ଭିତରେ ଯେଉଁ ସଂକୀର୍ଣ୍ଣ ଚିନ୍ତା ଅଛି, ଇଏ ସଂକୀର୍ଣ୍ଣ ଚିନ୍ତା ଗୁଡ଼ାକୁ ଆକୁ କାଢ଼ିକିରି ଆମେ ଗାତରେ ପୋତିଦେବା, ବାହାରକୁ ଫିଙ୍ଗିଦେବା, ଆମେ ଭଲ ମଣିଷ ହେବା, ତାହେଲେ ଭଗବାନ ଭାରି ଖୁସି ହେବେ। ଭଗବାନ ଖୁସି ହେଉଥାନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।